ଏବେ 4ଟା ଅଧେରେ ଉଠିକିରି 4:30ରେ ଆମେ ଯିବୁ ବୋଲି ପ୍ଲାନିଂ ଚାଲିଛି ଗୋଟେ ଜାଗାକୁ। ଆଉ ଝିଅ ପାଇଁ ଦେଖନ୍ତୁ, ମୁଁ ପେଜ କରୁଛି ଆଉ ପାଣି ଗରମ କରୁଛି। ପାଣି ଫୁଟେଇକି ଝିଅ ପାଇଁ ଫୁଟା ପାଣି ଯିବ, ଝିଅ ଗାଧେଇବ। ମାଣ୍ଡିଆ ପେଜ ନେଲେ ସେ ସେଠି ଖାଇବ। ଆମେ ଆଜି ଯିବୁ କଣ୍ଟା ବାଉଁଶୁଣି ଆଉ କୁଟନୀ ପଦର, ସେ ଲାଇନ୍ ଆଜି ଯିବୁ। ଆଉ ଆମେ 3ଟାରେ ଉଠିବାର ଥିଲା। ସମ୍ପୂର୍ଣ୍ଣ ଆଲାରାମ ଦେଇକିରି ଶୋଇଛି। ମୁଁ ଆଲାରାମ ଦେବାକୁ ମନେ ନାହିଁ, ସେ 4ଟା ଅଧେରେ ନିଦ ଭାଙ୍ଗିଗଲା। ଏବେ ସବୁ ରେଡ଼ି ହେବାରେ ବ୍ୟସ୍ତ ଅଛନ୍ତି। ସମ୍ପୂର୍ଣ୍ଣ ଅନ୍ଧାରୁଆରେ ଅଛି ଆଉ ମୋ ବୋଉ ଦାଣ୍ଡକୁ ଯିବ ଏଇନା ଝାଡ଼ୁ କରିବାକୁ।
ତାର ଚିହ୍ନଟା ପଡ଼ିଯାଇଛି, ଯାଉନି।
ତାର କ'ଣ ଗୋଟେ ଚିହ୍ନଟା ପଡ଼ିଯାଇଛି।
ଏ ଭାଇ, ଦେଖୁନ ଏଠି।
ହେଇ କହିବନୁ କି ଚିହ୍ନ ସେ?
ନାଇଁ, ଦେଖେ।
ଆମେ ବର୍ତ୍ତମାନ ହେଇଯାଇଛୁ ରେଡ଼ି। ରାନୀ ମାମା, ଟାଟା କରିଦିଅ। ହାଏ ହାଏ। ଦର୍ଶନର ସବୁ ଲେଟ୍ ପାଇଁ ଆଜି ଆମର ଲେଟ୍ ହେଲା ଯିବାକୁ। ଏଠି ଦର୍ଶନକୁ ଦେଖ, ଦର୍ଶନ, ସମ୍ପୂର୍ଣ୍ଣ, ସତ୍ୟମ ବାହାରେ ଠିଆ ହେଲାଣି। ଆଉ ଆମ ସହିତ ଯିବେ ରାମା ଆତା ଆସିନି ବା। ଏ ରାମା ଆତା ପାଖକୁ ସତ୍ୟମକୁ ପଠେଇଲୁ। ଏବେ ରେଡ଼ି ହେଇ କ'ଣ ଆଇଛି? ଆଉ କୁଆଡ଼େ ଗଲା?
ଏମିତି ବସିଲା।
ଆମେ ବାହାରିଲୁ। ବୋଉ, ଟାଟା।
ଆଉ ଦୁଇ ଜଣ ଦେଖୁଛି କାହିଁ ନାହାନ୍ତି।
ଏଠି ରାମା ତ ମୋ କ୍ୟାମେରା କାହିଁ ଭଲ ଆସୁନି ବା। ଇଏ ଆମ ରାନୀ ମାମା।
ରାନୀ, ଆମେ କୁଆଡ଼େ ଯାଉ? ଏଥର ବସରେ ଯାଇ ମୋର କିଛି ହବନି, କାରରେ ଗଲା ଫୋନ କଲା ଛାତି ଖାଲି କମି ଯାଇ କାରରେ ଅଛି ଭୟ ଲାଗେ।
ଦେଖିପାରିଲନି? ଏଡ଼େ ବଡ଼ ଟ୍ରେନଟାକୁ ଦେଖିପାରିଲୁନୁ? ସେଇ ଠିଆ ହେଇଛି, ସେଇ ଠିଆ ହେଇଛି, ଦେଖେ। ସେ ପାହାଡ଼ ଦାଡ଼ୁ ଅନଉନୁ, ସେ ଯୋଉ ଘର ଫର ହେଇଛି। ଘାଟି ଘାଟି, ଏଇଟା ଦେଖେ କେମିତି ଘାଟି। ପୁରା ଏସ୍ ପୁରା ସବୁ। ହବ, ଏଥିରେ ଚାଲ, ସିଟିଟାର ଆଣିବା। ଏଟା ପାହାଡ଼ ଉପରକୁ ଉଠିଲେ ବା, ଉଠିଲୁ ପାହାଡ଼ ଉପରକୁ ଆଇଲେ ବା ତଳୁ। ଦେଖ ଦେଖ ଦେଖ। ଗଲା ଭୁବନ ଯିବ, ଏଇଠୁ ଯିବ।
ମାଇକ୍ରୋଫୋନ ଉପରେ ମଗିଆ ହେଇଗଲେ। ଆଇଲା ବେଳେ ଏଠି ରହିକିରି ଫଟୋ।
ଏଇ ଯେଉଁ ସାମ୍ନାରେ ପାହାଡ଼ ଆଉ ଯେଉଁ ଗଛ ଦେଖାଯାଉଛି, ଆପଣଙ୍କୁ ଲାଗୁଥିବ ସେଇଟା ଆମର ରାଇଟ୍ ସାଇଡ଼୍ରେ ଅଛି, ମାତ୍ର ଦେଖିବେ ସେ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ରାସ୍ତା କେତେ ମାନେ ଏସ୍ ଟାଇପ୍ର ହେଇଛି, ସେ ଲେଫ୍ଟ ପଟକୁ ପଳେଇ ଆସିବ। ଏବେ ଗାଡ଼ି ବୁଲିବ, ଦେଖନ୍ତୁ, ଏଇଟା ଲେଫ୍ଟ ପଟେ ଅଛି। ମାନେ କୋରାପୁଟର ଯେଉଁ ପାହାଡ଼ ସବୁ କଟା ହେଇ ରାସ୍ତା, ଘାଟି ରାସ୍ତା ଏଇଟା।
ଧାନ ତ ପାଚିଗଲେ ପାଣି ଆଉ କଣ ଦରକାର?
ରାଣୀଗଡ଼ ଡ୍ୟାମ୍ ଏଇ ରାଇଟ୍ ସାଇଡ଼୍ରେ।
ଅଛି ତାର ସାଡ଼କୁ ଡ୍ୟାମ୍। ଡ୍ୟାମ୍ ସେଇ ଦେଖ, ଦିଶଲାନି।
ପଳେଇ ଆସିଲୁ।
ହଁ, ଦେ ଦିଶଲାନି।
ରାଣୀଗଡ଼ ଘାଟି ସେଇଟା। ଏଇଟା ହେଉଛି ଏଇଠି ଗାଁ ଥିଲା ଆଗରେ, ରାଣୀଗଡ଼ ଗାଁ ଥିଲା। ଗାଁ ସବୁ ଉଠା ହେଇଯାଇଛି।
ଅଲଗା ଜାଗାକୁ ସିଫ୍ଟ କରାହେଇକିରି ଏଠି ଡ୍ୟାମ୍ ବନା ହେଇଛି। ଡ୍ୟାମ୍ ଅଛି ଟିକେ ଦୂରକୁ। ଏଇଟା ହେଉଛି ତାର ଏରିଆ। ଏଠି ସବୁ ପାଣି ଜମିକି ରୁହେ। ଆଉ ଏଇଟା ଏଇନା ବି ଏଠି ଥଳ ପାଇବନି, ମାନେ ଏତେ ଖାଲରେ ଅଛି। ରାସ୍ତା ହାଇଟ୍ ହେଇଯାଇଛି।
ମାଛ ତା ଦେହରେ ପଶିକି ଧରିବ।
ହେଇଯିବେ।
ଏ ବଡ଼ ହେଲେ ଭଲ ହେଇଯିବ। ସତ୍ୟମର ବାନ୍ତି ହେଉଛି। ସତ୍ୟମ କହୁଛି, ମାମୁଁ ତମେ କାଖ, ଆମେ ଚାଲି ଚାଲି ଯିବା।
ବୋହି ମାମୁଁକୁ ପାଣି ପକଉନି ଆଖିକି।
ମୁହଁ ନଇଁକି ଠିଆ ହଉ, ଡ୍ରେସ୍ ଓଦା ହବ।
ଆମେ ସମସ୍ତେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଘଷା ବି ଆମେ
ମ୍ୟାଚିଂ। ଆମେ ଭାଇ ଭଉଣୀ ଭଣଜା ଆମେ ମ୍ୟାଚିଂ, ଆଉ ତମେ ମାଇଁ ଭାଣିଜୀ ମ୍ୟାଚିଂ। ଘଷା ବି ଅଳ୍ପ ଅଳ୍ପ ମ୍ୟାଚିଂ।
ରାଣୀଗଡ଼ ଡ୍ୟାମରେ ଖେଳୁଛୁ।
ମତେ କାଇସେ ଲାଗୁଛି। ଏଇ ଯୋଉ ଲେମ୍ବୁ ଧରିଛି ଏଇଠି, ଲେମ୍ବୁ।
ସେମିତି ଶୋଉନି କୋରାପୁଟରେ।
କୋରାପୁଟରେ ଆସି ପହଞ୍ଚିଲୁ, ମାନେ ଭିତରେ ପଶିନୁ, ପଶିବୁ।
ଭିତରେ ପଶିନୁ, ଯାଉଛୁ।
ଜରିଆକୁ ପଡ଼ିବ।
ସତ୍ୟମର ପୁରା ବେହାଲ ହେଇଗଲା, ହାଲ ବେହାଲ।
ମଶା କଣ ଭାବୁ କହୁନୁ, ସାଡ଼ୁ ବନେଇନା ଅନେଇଲୁ ଅନେଇଲୁ, ମୋର ଗାଈ ହେଇନି।
ତେଲ ପକା ହେଲାନି, ଆମକୁ ବାନ୍ତି ବାନ୍ତି ଲାଗିଲାନି ଆଉ ଭଲ ଲାଗୁନି। ଆକ୍ଚୁଆଲି ବାନ୍ତି ବାନ୍ତି ଲାଗୁଛି ମୋତେ ବି। ରାନୀ ମାମା ଶୋଇଛି ଆଉ ସତ୍ୟମ ପୁରା ବେହାଲ। ରାମା ତ ଭଲ ଫିଟ୍ ଫାଟ୍ ଅଛି। ମୁଁ ଆମେ ମା ପିଲା ଏକା ଟିକେ ଇଏ।
100 ଦେଇଛି।
ମୋ ଝିଅ ତମେ।
ଆମେ ଅଛୁ ଟିଫିନ୍ ଖାଇବାକୁ। ଆଉ ଦେଖନ୍ତୁ, ଆମ ଘର ସବୁ ପାଣି। ତା ମୁହଁ ଦେଖାଯାଉଛି କି ନାହିଁ କିଛି କାହିଁ ଦେଖାଯାଉନି ମୋତେ। ଯା ଯା।
ମାମା ଟିକେ ଫଟୋ ଉଠୁଛନ୍ତି। ରାନୀ ଚାଇନି ସେ।
ସତ୍ୟମ ଖାଉଛି।
ଆମର ଆମେ ଖାଇବା।
ଆଉ ପୁରୀ ସିଙ୍ଗେଡ଼ା, ମୋର ପୁରୀ। ସମ୍ପୂର୍ଣ୍ଣ, ତୋର କ'ଣ?
ପୁରୀ।
ଖାଲି ପୁରୀ। ନା, ସେଇଟା ରାଗ ହବ, ନ ଖାଉ ନ ଖାଉ, ତା ଖାଦ୍ୟ ତାକୁ ଖୁଆଇବା। ଘଷା ବି ଆଣିକିରି ଆଇଲାନି। ରାନିଆ କ'ଣ ଖାଇବ? ରାନିଆ ଖାଦ୍ୟ ବାହାର।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ିଆ ଏରିଆରେ ଯେଉଁ ସୋପାନ ପ୍ରଣାଳୀରେ ଚାଷ, ଆମେ ଆଗରୁ ବହିରେ ପଢ଼ିଥିଲେ। ଦେଖନ୍ତୁ, ଏଇଟା ସୋପାନ ପ୍ରଣାଳୀରେ କେମିତି ଷ୍ଟେପ୍ ଷ୍ଟେପ୍ ହେଇକିରି ଧାନ ତଳି ପକା ହେଇଛି। ଏପଟେ ପାହାଡ଼ିଆ ଏରିଆରେ ଆଗୁଆ ଧାନ ହୁଏ। ସବୁ ଏମିତି ଧାନ ହେଇଛି ଦେଖନ୍ତୁ। ଆଉ କେତେ ପରିବେଶ କେତେ ସୁନ୍ଦର ଲାଗୁଛି, ବର୍ଷାଳିଆ ବର୍ଷାଳିଆ ପାଗ, ପାହାଡ଼, ଗଛ, ଜଙ୍ଗଲ।
ସେଟା କାଚ ସାରା ପଳେଇଥାନ୍ତି। କାଇଁ ମନ୍ଦିର ଦେଖିଲି ମୁଁ ଆଇଲି ନା।
ପାହାଚ ଦେଖ ନା, ଓ ଏ ପାହାଚଟା ଦେଖାଯାଉଥିଲା ଉପରକୁ।
ମା, ଏତେ ଉଞ୍ଚା!
ପୁରା ଚେଞ୍ଜ ହେଇଗଲା।
ଏ ଦୋକାନ ବଜାର ହେଇଗଲାଣି।
ଏଟା ହୋଟେଲ ହବ ମତେ ଲାଗିଲାଣି।
ଆମେ ସିଢ଼ି ନ ହେଇଥିଲା ଆସିଲୁ।
ସିଢ଼ି ହେଇଥିଲା ନା? ଏଇଠି ଖୋଲିକି ଯିବା। ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଖୋଲିବା। ହଁ, ଏଇପଟେ ସାଇଡ଼। ହଁ, ଏଇଠି ରଖୁନ, ଏଇପଟେ ତଳେ ରଖିଦିଅ।
ଏଇଠି ରଖିଦେବି।
ଦର୍ଶନର ତା ମାଇଜିର ଗାଡ଼ି ଡିକିରୁ କ'ଣ ସବୁ କାଢ଼ିବାରେ ବ୍ୟସ୍ତ। ଆମେ ଖୁଟନି ପଦରରେ ପହଞ୍ଚିଗଲୁ।
ସହସ୍ରଲିଙ୍ଗ ଖୁଟିପଦରରେ ଆମେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ଉପରକୁ ଯିବୁ।
ଏଇଠି ଚପଲ ରଖ। ସାଢ଼େ।
ଏହି ପାହାଚ ଚଢ଼ି ଚଢ଼ି ଆମକୁ ଉପରକୁ ଯିବାକୁ ପଡ଼ିବ। ମାନେ ଆମେ 2 ବର୍ଷ ତଳେ ଆସିଥିଲୁ, କିଛି ହେଇନଥିଲା ଏ ପାହାଚ, ମାନେ ସେମିତି ଆବଡ଼ା ଖାବଡ଼ା ଥିଲା। ଏବେ ସବୁ ବଢ଼ିଆ କାମ ହେଇଯାଇଛି। ସତ୍ୟମର ସମ୍ପୂର୍ଣ୍ଣର ଆଗରେ ଦୌଡ଼ିଲେ, ଆମେ ଯାଉଛୁ। ଖରା ତାତିରେ ବଢ଼ିଆ ଲାଗୁଛି, ଗୋଡ଼ ଉଷୁମ ଉଷୁମ। ଦୌଡ଼ ଭାଇ, ଉଷୁମ ଉଷୁମ ଲାଗୁଛି। ହୁଁ। ସଁ ସଁ ହେଲା ଆମେ ଇଆଡ଼େ ଟିକେ ଛାଇ ସେତକ ବେଶୀ ତାତି।
ସଂକେତ କେତେ କ'ଣ ପଚାରୁଥିଲା ବାବାକୁ।
ସତରେ ନା କ'ଣ? ଏଇ ବୋଧେ ସେ ତାରିଣୀ ମନ୍ଦିର ବାବା। କେତେ ପାହାଚ ଉଠି ଆସିଲୁଣି।
ହଁ, ବହୁତ ପାହାଚ ଉଠି ଆସିଲୁଣି।
ବେଗି ବେଗି ଆଇଲେ ହାରି ତ ଫାଷ୍ଟ।
ହାତ ଧକ ଧକ ହଉଛି। ରହି ରହି ଯିବା ଦେଇ ସଁ ସଁ ହଉଥିବ। ମୋ ପୁଅ ସବା ଫାଷ୍ଟ ଅଛନ୍ତି।
ବେଶୀ ଷ୍ଟ୍ରଙ୍ଗ ଅଛି, ବାନ୍ତି କରିକିରି।
ପେଟ ନାଡ଼ା।
ଏଇଠି ବଢ଼ିଆ ଲାଗୁଛି ରେ, ପବନ ହେଉଛି। ହର ହର ମହାଦେବ।
ଗାଡ଼ି ଗୁଡ଼ାକ ଗାଡ଼ି ଆଇଲା।
ତାରିଣୀ ଅଛନ୍ତି। ମାମୁ, ଏଇଟା ତାରିଣୀ ମା।
ହଁ, ତାରିଣୀ ମା ଅଛନ୍ତି ଏ ଭିତରେ।
ଭିତରେ ଏଇଠି।
ଚାଲ।
ଲିଙ୍ଗ କୋଉଠି?
ଏଇ ସହସ୍ରଲିଙ୍ଗ। ରାନୀ ମାମା, ଉଠିଲ, ଦେଖିବ।
ସହସ୍ରଲିଙ୍ଗ ଦେଖି ଦେଖି।
ଶୁଣିଲୁ, କୋଉଟା କୋଉଠି ଇଏ?
ଦେଖୁଛୁ କେତେ ଲିଙ୍ଗ, ସହସ୍ରଲିଙ୍ଗ।
ଏ ଘଣ୍ଟି ବଜା, ଘଣ୍ଟି ବଜା।
ମତେ ମାସ।
ବାଜିଲାନି। ହଁ, ଏ ସବୁ ମାଟି ତଳୁ ବାହାରିଛନ୍ତି।
ସବୁ ମାଟି ତଳୁ।
ଏ ଲିଙ୍ଗ ବି କେତେ ବଡ଼ ଲିଙ୍ଗ ଦେଖ।
କାଳୀ ମନୀଷା।
ଠାକୁର।
ହୁଁ, ମାଟି ଖୋଳୁ ଖୋଳୁ ସବୁ ବାହାରିଥିବେ। ସହସ୍ରଲିଙ୍ଗ କ'ଣ ପାଇଁ? ଦେଖ କେତେ ଲିଙ୍ଗ, ମୁଣ୍ଡ ବାଜିଯିବ। ଦର୍ଶନ, ଭିଡ଼ିଓଟା କର ଟିକେ। ତୋ ମୋବାଇଲରେ କର, ଭଲ ଆସିବ। ଏଠି କାଳି।
ସାପ।
କୋଉଟା?
ଲିଙ୍ଗ ଉପରେ ଅଛି।
ହଁ।
ସେ ସବୁ ମାଟି ତଳୁ ବାହାରିଛନ୍ତି। ଏ ସବୁ
ଇଏ କିଛି ହେଇନଥିଲା ବା, ଇଏ କାନ୍ଥ ଫାନ୍ଥ କିଛି ନଥିଲା, ନୁହଁ ଦର୍ଶନ?
ଇଏ ଥିଲା ନା?
ନା, ଇଏ ନଥିଲା। ଇଏ କାନ୍ଥ ଏବେ ହେଇଛି, ଇଏ ଏବେ ହେଇଛି ବା। ଏମିତି ପୁରା ଦାଢ଼ରେ ଯାଉଥିଲେ।
ଏ ଗୋଡ଼ରେ ବାଜିବ, ଦେଖି ଆସ।
ସେ ଦର୍ଶନ, ମୋବାଇଲ ଆଣିବୁଟି। କାଇଁ ବା? ଇଏ ଗୋଟେ ଗୁମ୍ଫା, ଇଏ ଗୋଟେ ଗୁମ୍ଫା।
ଦୁଇଟା ଗୁମ୍ଫା ଅଛି।
ଏ ଗୁମ୍ଫା ଭିତରକୁ ଏଇନା ଯାଇ ହେବନି।
ଯାଇ ହବ, ପୂଜା ନା ତ ନାହିଁ।
ଡାକିଆନି, ସିଆଡ଼େ ବାହାରେ ବୁଲୁଥିଲେ ବୋଧେ ସିଏ।
ତୁମେ ଲିଙ୍ଗ ଡେଇଁକି ଆଇଲ।
ଇଏ ତ ସେଇଆ ବା, ଇଏ ଲିଙ୍ଗ ହିଁ ସେଇଆ। ଗୋଡ଼ରେ ବାଜିବେ।
ନାଇଁ, ଗୋଡ଼ରେ ବଜା।
ଲିଙ୍ଗ କାଇଁ ଡେଇଁକି?
ବାଜିଯିବେ।
ଏଠି ଲିଙ୍ଗ କ'ଣ?
ଦେଖେ କେତେ ଲିଙ୍ଗ।
ସହସ୍ର ଲିଙ୍ଗ।
ସେଇଠି ଏପଟେ କେତେ ଲିଙ୍ଗ ଅଛି।
ଏ ଦେଖ, ଏସବୁ ମାରିଛନ୍ତି ନା?
ହୁଁ, ମାରିଛନ୍ତି।
ସେଇଠି।
ଚିହ୍ନଟ ପାଇଁ।
ସବୁ ତିଆରି ହେଇନ୍ତି।
ହୁଁ, ବୃକ୍ଷ ତିଆରି ହେଇଛି, ସିମେଣ୍ଟ ସବୁ ଅଛି।
ସିମେଣ୍ଟ ନା ପଥର ବା?
ସିମେଣ୍ଟ। ସେ ପଥର ବାହାର କରିଦେଇଛନ୍ତି, ବନେଇଛନ୍ତି ପଥର ଉପରେ।
ରାନୀ ମାମା, ଦେଖିଲୁ ମାମା ଠାକୁର? ହଁ, ଠାକୁର ଦେଖିବାକୁ ଆଇছে। ଦେଖିଲୁ କେତେ ଠାକୁର ଦେଖିଲୁ? ମୁଁ କହିଲି ଠାକୁର ଦେଖିବୁନି?
ତମେ କରୁଛ ଲିଙ୍ଗ, ପାଦୁଥିଲୁ ଲିଙ୍ଗ।
ଏପଟେ ଭଲ, ମୁଁ ଦେଖିଛି, ଦେଖିଛି। ନା, ସିଏ ନୁହଁ ଲିଙ୍ଗ।
ହଁ, ଲିଙ୍ଗ ବାହାରୁଛି।
ଆଉ ଯୋଉ ଗହଳିରେ ନାଇଁ କି ସେ ଲିଙ୍ଗକୁ ମାଡ଼ି ହିଁ ଯାଉଥିଲା ସେଦିନ, ପୁରା ମାଡ଼ି ହିଁ ଯାଉଥିଲା ଲିଙ୍ଗ, ଏତେ ଗହଳି ଥିଲା।
ଫାଷ୍ଟ ଫାଷ୍ଟ ଦିନ।
ଏ ହେଉଛି ଖୁଟୁନିପଦର ବୋଲେ କାକିରିଗୁମା ଠାରୁ 12 କିଲୋମିଟର। ଆଉ ଏଠି ସହସ୍ରଲିଙ୍ଗ ଦେଖନ୍ତୁ, ମାନେ ଠାକୁରଙ୍କର କେତେ ମହିମା, ମାନେ ସବୁଆଡ଼େ ଲିଙ୍ଗ ବାହାରିଛନ୍ତି ଫୁଟିକିରି। କେହି ବି ହାତରେ ତିଆରି ହେଇନାହାନ୍ତି କି କିଛି ନାହିଁ, ଗୋଟିଏ ଲିଙ୍ଗ ବି ନୁହଁ, ଶହ ଶହ ଲିଙ୍ଗ।
ଧନ, ତମ
ଦେଖନ୍ତୁ, ଶହ ଶହ ଲିଙ୍ଗ।
ଦିଅ ଦିଅ, ଭିଡ଼ିଓ ଟିକେ କରିଦେବି, ତମ ଫୋନ୍ ଫଟୋଟା ଉଠେଇବି।
ଶହ ଶହ ଲିଙ୍ଗ। ଶହ ଶହ ଲିଙ୍ଗ।
ନେବି ସହସ୍ରଲିଙ୍ଗ ସହିତ।
ଆଉ ଏପଟ ସାଇଡ଼୍ ସବୁ ପାହାଡ଼ ଅଛି। ଠାକୁରଙ୍କର କେତେ ବିଚିତ୍ର ଲୀଳା। ଓ।
ପାହାଡ଼କୁ ନେଇକି ଏ ଡଙ୍ଗରକୁ ଯେତିକି ଖୋଳି ସେତିକି ଠାକୁର ବାହାରିଲେ। ଯେତିକି ଖୋଳି ଖୋଳି ଯିବୁ ଏବେ।
ବହୁତ ଡେଭଲପ୍ ହେଲା ଏଇ ମାତ୍ର। ଏଇଟା ସହସ୍ରଲିଙ୍ଗ ଖୁଟୁନି ପଦର ଓ।
ଏଠି ମାଡ଼ିବ ଦେଖ ସେମାନଙ୍କ ଲିଙ୍ଗ।
ପୂଜାରୀ ଆସିଲେ ପୂଜା ହବ ଏଇନା।
କି ଔଷଧ ଦିଆହଉଛି ମାମା?
ଆଜ୍ଞା, ପେଟ ବତା ଆଜ୍ଞା।
ପେଟ ବତା। ଆଉ କ'ଣ ପାଇଁ ଅଛି କି?
আর କାହାର ଫାଙ୍ଗଣ ନାସର।
ହଁ।
ଦୃଷ୍ଟି।
ଦୃଷ୍ଟି ଇଏ ସବୁ ତ ହଁ, ଠାକୁରଙ୍କ ନାଁରେ ଦିଆହଉଛି।
ହଁ, ଠାକୁର ନା।
କାଢ଼ ବା, ଆମ ଦୀପ କାଢ଼ ସଜାଡ଼ି।
ଲାଗିଥିଲେ ଭଗବାନ ଈଶ୍ୱର ସର୍ବ ଖଣ୍ଡନ ହଉ ମା। କିଛି ବତା ବେମାର ଥିଲେ, ପାପ ଦୋଷ ଥିଲେ ଖଣ୍ଡନ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ମା ଗୋ ରକ୍ଷା କର ବଡ଼ ଦୁର୍ଗା, ଜୟ ଦୁର୍ଗା ନାରାୟଣ। କୋଟି କୋଟି ଜୟ ସର୍ବସଲାମ। ତାଙ୍କ ମାନଙ୍କୁ ବାପା ବେମାର ଥିଲେ, ରୋଗ ଥିଲେ, ରିଷ୍ଟ ଥିଲେ, ସର୍ବ ଖଣ୍ଡନ ହଉ। ଜୟ ବନ ଦୁର୍ଗା, ଜୟ ମା ବନ ଦୁର୍ଗା, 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 ବନ ଦୁର୍ଗା। ମା ଗୋ, ମାକୁ ବତା ଥିଲେ, ବେମାର ଥିଲେ, ଅଲସି ଥିଲେ, ଦୃଷ୍ଟି ଥିଲେ, ନିଷ୍ଠି ଥିଲେ, ଇଷ୍ଟ ଥିଲେ, ଅଶାନ୍ତି ଲାଗିଥିଲେ, କାର ଗୁଣ ଗୋ ରକ୍ଷା କର। ଜୟ ମା ବନ ଦୁର୍ଗା, ରକ୍ଷା କର ମା ଗୋ। କୋଟି କୋଟି ଛାୟାଣୀ, କୋଟି କୋଟି ମାୟାଣୀ ମା ରକ୍ଷା କର। ଶିବାନୀ ଶଙ୍କର ନିଶାନ ଜୟ ଧର୍ମ। ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ। ଚମକି ଥିଲେ, ବେମାର ଥିଲେ, ରୋଗ ଥିଲେ, ପେଟ ପୁରା ନାଖାନା ଲାଗିଥିଲେ, ଇଷ୍ଟ ନଷ୍ଟ ଲାଗିଥିଲେ, ସର୍ବ ଭୟ ଖଣ୍ଡନ ହଉ। ତୋର ପାଦ ଚନ୍ଦନ ମହାପ୍ରଭୁ ପିଣ୍ଡରେ ସର୍ବ ବିପଦ ଖଣ୍ଡନ ହଉ। ଗ୍ରହ ଶନି ରାହୁ ଥିଲେ ଖଣ୍ଡନ ହଉ, ଖଣ୍ଡନ ହଉ।
ସେଠି ଆଜ୍ଞା ଆପଣ ପୂଜା କରିବେ ନା କିଏ?
କୋଉଟା ଆଜ୍ଞା?
ସେ ତାରିଣୀଙ୍କ ପାଖରେ।
ମୁଁ ଏକା ମା।
ହଁ।
ହଁ।
ସେଇଠି ଦେଇଦେବ ଚାଉଳ।
ଦକ୍ଷିଣା ସେ ସବୁ ଦବା ସେଠି।
ଓମ୍ ନମଃ।
ଯା ଧନ ଆଣେ।
ପ୍ରଭୁ ତାଙ୍କ ବତା ଥିଲେ ବେମାର ରିଷ୍ଟ ନଷ୍ଟି ଲାଗିଥିଲେ, ଅଶାନ୍ତି ଲାଗିଥିଲେ ଖଣ୍ଡନ ହଉ।
ଆଣେ ପାଦୁକା ଆଣେ।
ପିଲାମାନଙ୍କୁ ଜ୍ୱର କି ଦୃଷ୍ଟି କି ପତ୍ର କି କପଟିଆ ଗୁଣି ଗାରେଡ଼ି ଲାଗିଥିଲେ ଖଣ୍ଡନ ହେଇଯାଉ।
ତା ପାଟିରେ ଟିକେ ମାରିଦେଲୁ।
ଦେବ ଦେବ।
ମାନେ କେତେ ବର୍ଷ ହେଲାଣି ଏଠି ବାହାରିଲେଣି?
ହଁ?
ଭିଡ଼ିଓ କରୁଛୁ।
ଏଇଟା ଆଜ୍ଞା।
କେତେ ବର୍ଷ ହେଲାଣି?
ଜଗରାକା ହେବ ବାବୁ, ମୁଁ 91ରେ ପୂଜା କରୁଛି।
91ରୁ?
33 ବର୍ଷ ହେଲାଣି ମୁଇଁ ପୂଜା କରୁଛି।
ମାନେ 1991ରୁ?
ହଁ, 1991।
ଯେ ଏମିତି ପ୍ରସିଦ୍ଧ ହେଇନଥିଲା, ଏମିତି ଏତେ ବାହାରି ନଥିଲା ବୋଧେ।
ନାଇଁ, ଏଟା ଆଉ ଆସ୍ତେ ଆସ୍ତେ ତ ସବୁ ଲୋକ ଜଣା ପଡୁଛି।
ଆମେ ବି ଆସିଥିଲୁ ଯେତେବେଳେ ଗୋଟେ 3-4 ବର୍ଷ ତଳେ, ଇଏ ସ୍ଲାବ ପଡ଼ି
30 ବର୍ଷର 20 ବର୍ଷ ତଳେ ଏତିକି କମ୍ ଥିଲା, କମ୍ ଥିଲା, ଲିଙ୍ଗ କମ୍ ଥିଲା। ତାରପରେ ଗଛ ଖୁଟ ଭର୍ତ୍ତି ଥିଲା। ଗୋଟେ 20 ବର୍ଷ ଭିତରେ ଗଛ ଜଙ୍ଗଲ ଜିନିଷ ନାହିଁ।
ହେଲେ ଏ ଡଙ୍ଗର ଯେତେ ବାହାରୁଛନ୍ତି?
ସ୍ୱପ୍ନ ହେଲା ବୋଲେ ଖୋଲିଲେ ବାହାରୁଛି ଏକା ଆଜ୍ଞା। ହଁ, ସେଠି ବି ସ୍ୱପ୍ନ ହେଲାକୁ
ସବୁ ସ୍ୱପ୍ନ ହଉଛି ଯେ।
ତିନି ଲୋକ ସ୍ୱପ୍ନ ହେଲା, ତିନି ପୁରୁଷକୁ ହେଲାଣି ସ୍ୱପ୍ନ। ତାର ଆମର ବାପାକୁ, ତାର ବାପାକୁ।
ତାଙ୍କ ତିନି ପିଢ଼ିରୁ।
ହଁ, ପୁରୁଷକୁ ସ୍ୱପ୍ନ ହେଲାଣି ବୋଲେ ଆଉ ଏଇଟା କେତେ ଆଉ
ଏ ଲିଙ୍ଗ ଯୋଉଠି ବାହାରୁଛନ୍ତି ସେଠିକା ବାହାରୁଛନ୍ତି ନା କୁଆଡୁ ଆସିକି?
ଆଣି ହେବ ନାହିଁ ଆଜ୍ଞା ସେଠି ଏକା।
ଏ ଯୋଉ ଆଜ୍ଞା, ଏଇ ଯୋଉ ବଡ଼ ଲିଙ୍ଗ।
ଶାବଳ ବାଜି ଗଲେ 10 କି ନାହିଁ, ଶାବଳ ଫାବଳ ବାଜି।
ଇଏ ବଡ଼ ଲିଙ୍ଗ ବି।
ଏଇଟା ଏକା ସବୁଠାରୁ ବଡ଼ଟା ବୋଲିକରି।
ପୁନଃ ବନେଇଛନ୍ତି।
ହଇ, ଆଣି ହେବ ନାହିଁ ମା, ହାତୀ ଗଣ୍ଡା।
ଠାକୁରଙ୍କ ସାପ ବି ସେମିତି।
ସାପ ସବୁ ରହିଯାଇଛି।
ସେମିତି ଆସିଛି।
ଖୋଳା ହେଲାରୁ ଏମିତି ସବୁ ବାହାରିଲା।
ହଁ, ମାଟି ଭିତରେ ଏକା ସବୁ ଥିଲା।
ସବୁ ମାଟି ଭିତରେ ସବୁ ଥିଲା ନାଇଁ ନା?
ହଁ।
ଏବେ ସେ ଗୁମ୍ଫା ଭିତରେ ପଶି ହବ?
ପଶି ହେବ, ଯାଅ ସେଠି ଦେଖ, ଆସ ବାବା ତମ
ଯିବା।
ସେପଟେ ଯିବା, ଏପଟେ ଗୋଡ଼ ବାଜିବ।
ଗୋଡ଼ ବାଜିବ। ଏ ସାଇଡରେ ଯାଇ ହେବ କି ନାଇଁ ନା?
ହଁ, ଯାଇ ହେବ, ଯିବା ଟାକା ଏ ବଟା ଆଇଲେ ଯିବା, ଏ ବଟା ଆଇଲେ ଗୋଟେ ଯିବା ଟାକା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବିଷ୍ଣୁ ଶୋଇଛନ୍ତି।
ଧୀରେ ଯା।
ଆଗ ବିଷ୍ଣୁ ନା?
ହଁ, ଅନନ୍ତ ସ୍ୱୟଂ।
ବିଷ୍ଣୁ ବି ଏମିତି ବାହାରିଲେ।
ବିଷ୍ଣୁ ଅନନ୍ତ ଶୟନ।
ହଁ।
ବିଷ୍ଣୁ, ଗଣେଶ,
ଲକ୍ଷ୍ମୀ ହାଣ୍ଡି ସେଟା।
ଲକ୍ଷ୍ମୀ।
ହାଣ୍ଡିଟା ଲକ୍ଷ୍ମୀ, ସେଠି ପାଣି ଧରବ ଲକ୍ଷ୍ମୀ ମାଙ୍କର ହାଣ୍ଡି। ଦେଖ, ନାରାୟଣ, ବିଷ୍ଣୁ। ଏଟା କୁଟୁଣି ମନ ତେବେ ସିନା ଗାଁ ନା।
ପୁରା ଏମିତି ବାହାରିଲା।
ଏଟା କୁଟୁଣି ମନ ଅଛି ଆଜ୍ଞା, ତେବେ ତ କୁଟୁଣି ପତ୍ର ଗାଁ ମାଣେ ମାଣେ ଚାଉଳ କି ଧାନ ଧରବ ଏଇଟା।
ଓହୋ ହଁ।
ଏଟା କୁଟୁଣି କୁଟି। ହଁ, ଏଟା କୁଟୁଣି।
ସେ ବି ଦେଖୁନ କେମିତି ଅନେକ ଶୋଇଛନ୍ତି କେମିତି ଠାକୁର। ପୁରା ସେମିତି ବାହାରିଛି।
ମାମା, ଏସବୁ ମନକୁ
ନାକୁ ସବୁ ଲୋକ ଦାନ କରନ୍ତି ମନକୁ।
ବାନ୍ଧିଦେବା।
ହେ ପ୍ରଭୁ, ଗୋଡ଼ ବାଜିଥିଲେ ବିଷ୍ଣୁ କ୍ଷମା କରିବ।
ଭିଡ଼ିଓରେ ଫଟୋଟା ଉଠେଇଲନି ଦେଖ।
ଫଟୋ ଉଠେ ଉଠେ ଉଠେ।
ସତ୍ୟ ଭାବରେ।
ସତ୍ୟ କୁଣ୍ଢେଇକି ସେ ବସିଥିଲା ଟି।
ଦ୍ୱିତୀୟ ଅନନ୍ତ ଶୟନରେ ପଥର।
ସେ ଅନନ୍ତ ସାପ ଟିକେ।
ଏ ଦେଖ ଚକ୍ର, ଇଏ ଚକ୍ର, ରଥ ଚକ୍ର।
ଇଏ ବି ବାହାରିଛି।
ସବୁ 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 ଜିନିଷ ଅଛି। ଦେଖିବା ପାଇଁ ବହୁତ ଜିନିଷ ଅଛି। କେତେ ଜିନିଷ ଅଛି।
ପୂଜା କରାହଉଛି, ପ୍ରମାଣ କରାହଉଛି।
ସବୁ ଠାକୁର।
ଚାଉଳ କାଢି ଦେବି ଯାଇ।
ଆମେ ସେଠି ଦବାନି, ସେଠିକି ସେପଟକୁ ଯିବା ଦବା ଏକାଥରେ। ହୁଁ।
ରାମାତା ପୂଜା ନଡ଼ିଆ ଗୋଟେ ଘେନିଆ। ନଡ଼ିଆ ଗୋଟେ ଘେନିଆ।
ସେ ଭିତରେ ତିନିଟା ନଡ଼ିଆ।
ଲିଙ୍ଗ।
ଓ ବିଷ୍ଣୁ ବିଷ୍ଣୁ।
ଏଇଟା ବି ବାହାରିଛି।
ଦେଖୁନୁ, ଏପଟେ କେତେ ବଡ଼ ଲିଙ୍ଗ ଅଛନ୍ତି।
ଦେଖ, ସେଠି କେତେ ବଡ ଲିଙ୍ଗ।
ହେଁ।
ଏ କଣ ଠାକୁର?
ହନୁମାନ କିରେ?
ହନୁମାନ।
ଧନ, ତୁ ଚାଲୁନୁ, ଧନ ଚାଲୁନୁ, ଚାଲେ ଠିଆ। ହୁଁ।
ଇଏ ରାମ।
ଏ ଗୋଡ଼ ବଜା ନା। ସମ୍ପୂର୍ଣ୍ଣ ଦର୍ଶନ କଲେ ଯା ସତ୍ୟମ ଯା। ଆଉ ମୁଁ ଘଷା ଯାଉନୁ। ରାମା ତାକୁ ପୁରେଇଲୁନୁ। ରାମାତା, ଗୁମ୍ଫା ଭିତରେ ପଶ। କାହାକେ ଯା, ସେ ଗୁମ୍ଫା ଭିତରେ ପଶ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏଇ ଯା, ଆସୁନୁ ଘୋଷା, ଯିବା ସାଡ଼କୁ ଯିବାନି। ଏଇଠି ଥ। ଆଲେ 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 ଆଲେ।
ସବୁ କୁଆଡ଼େ ବଇଛି। ସେଠି ବଇଛି ତାଣି ପାଖରେ ଏଠି।
ଚାଲ ଚାଲ ହରେ।
ବୋଉ କାହିଁ କହିଲେ ମୋ ଶାଢ଼ୀଟା ପିନ୍ଧି ନଉଛି, ଲୁଗା ଡ୍ରେସଟା ପିନ୍ଧିଥାନ୍ତି।
ଅଣ୍ଟା ବଥା ଭଲ ହେଇଯିବ।
ଚାଲ ଚାଲ ଚାଲ, ଭାଇ ପାଖକୁ, ଭାଇ ପାଖକୁ ଚାଲ।
ବୋରିଗୁମାରେ ଆଜ୍ଞା। ଆପଣ?
ମୁଁ ଶୁଣିଲି ମହାଦେବ।
ଆରେ ହେ, ଲାଇନ୍ କଟିଗଲା। ଲଗାଅ ଦର୍ଶନ।
କିଏ ଲଗେଇଲେ?
ଚାଲ ଚାଲ, ମୋ ଛୁଆ।
ନା, ସାଡ଼କୁ ଯିବିନି। ମୋ ଧନ ମୁଣ୍ଡ ବାଜିଗଲା, ଜୋର ବାଜିଲା। ଆଉ କେବେ ଆସିଲେ ଦେଖା ହବ ଆଜ୍ଞା।
ହଉ ଆଜ୍ଞା, ନମସ୍ତେ।
ଭୋକ ଲାଗିଲାଣି, ଦେଖନ୍ତୁ ଆପଲ କାମୁଡ଼ି କାମୁଡ଼ି ଖାଇଦେଲାଣି।
ମାଇଁ ଏପଟେ।
ଆଉ ମାଇଁ ଖାଲି ଔଷଧ ଗିଳି ପକଉଛି। ଆଉ ଦେଖନ୍ତୁ ଆମର ପାଟି ଯାଇ କୁଆଡ଼େ ହେଲେଣି। ଝିଅକୁ ନେଇ କିସଟା।
କେମିତି ଝିଅଟା ଚଳିବ?
ଝିଅକୁ ନେଇକି ମୁଁ ସେ ଉପରେ ଚଢ଼ିବିନି। ସମସ୍ତେ ସେ ଉପରେ ଦେଖାଯାଉନାହାନ୍ତି ଅଧା। ଆଉ ରାନୀ ମାମା ଆମର ଆପ ଖାଉଛି, ଆମେ ଏଠି ଅଛୁ। ନାଇଁ ରାନୀ ମାମା? ଏଇ ତୁ ଦାଡ଼କୁ ଆନା, ଯା। ଖାଇଯାଉଛି ମୋ ମାମା। ମାମା ପାଇଁ ପେଜ ଆଣିଛି ଯେ ପେଜ ଗାଡ଼ିରେ ରହିଯାଇଛି। ମୋ ଧନକୁ ଭୋକ ଲାଗୁଛି, ଭୋକ। ହୁଁ। ଆଉ ସେ ସବୁ ସେ ପାହାଡ଼ ଉପରେ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ଯିବୁ ତଳକୁ। ଅନ୍ଧାରୁଆ ପାଗ କରିଛି ଦେଖନ୍ତୁ, ବର୍ଷା ବି ହେଇପାରେ। କେତେ ପାଗ କେମିତି କୋହଲା କୋହଲା କରିସାରିଲାଣି। ଯୁଆଡ଼େ ଦେଖିବ ଏପଟେ ଖାଲି ଆମ୍ବ ଗଛ ଆଉ ତେନ୍ତୁଳି ଗଛ। ଆମ୍ବ ଗଛ ବହୁତ ଅଛି ଏଇଠି। ଆମେ ଗୋଟେ ଆମ୍ବ ଗଛ ତଳେ ବର୍ତ୍ତମାନ ବସିଛୁ। ମିର୍ସିଙ୍ଗା ଡାଳ କିରେ? ଆମ ଅଦ୍ରିଲାନି ଏଠି, ଆମ ଅଦ୍ରଲା ଅଛି। ଆସ ଆସ, ବେଗି ଆସ। ସେପଟେ କାଇଁ ଯାଉଛୁ ବା? ଏଇ ହେ ସତ୍ୟମ, ଯା ନା, ଦିଦି ଯାଉ ତ ମନା କରୁଛି, ଯା ନା, ଗୋଡ଼ ଖସଡ଼ିବ, ଯାଇ ହେବନି ଏଠି। କଣ୍ଟା ପଶିଗଲା। ହୁଁ, ହଁ, ଆସ। ହୁଁ ହୁଁ ଆସ ଆସ।
ଆମର କେତେବେଳେ ହେଲା ବାଲି?
ଏପ୍ରିଲ।
ବାଲି ଏଇ ମାସରେ ହେଲା କାଇକା? ଏଇ ମାସରେ, ମେ ମାସ ଲାଗି।
ମେ 3ରେ ହେଇଥିଲା।
ମେ 3ରେ ହେଲା। ଆସ୍ତେ ଆସ୍ତେ ଦାও, ହାଲକା ହାଲକେ।
ମେ 3ରେ ନା, ମେ 25 26ରେ ହେଇଥିଲା।
ନା।
ମେ 28।
ଟାଇମ୍ରେ ବାଲି ବେଣ୍ଟ ଯାଇନଥିଲି କି? ମୁଁ ଯୋଉ ଦିନ ବେଣ୍ଟ ଯାଇଥିଲି, ତାର 3 ଦିନ ପରେ ବାଲି ହେଇଥିଲା।
ସେ ତୀର୍ଥ ହିସାବରେ ହେଇଥିବ। ହୁଁ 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 ଦେ।
ଇଏ ଠାକୁରଙ୍କ ଏଇ ଗାଁର କୁକୁର ବା ଏଇ ଟିଅ ମାନେ ଆଇନ୍ତି ନୁ ଦେଇ ଟିଅ ଟିଅ ଆଇନ୍ତି।
ତା ମା ବା ଅଛି।
ଓହୋ, ତା ମା କାଳିଆ କାଳିଆ ଜନ୍ମ, ଗୋରା ବି ଜନ୍ମ କରୁଛି।
ତା ମା କାଳିଆ ଗୋରା ଜନ୍ମ ହେଉଛି, ସମ୍ପୂର୍ଣ୍ଣ କୁକୁଡ଼ା ଛୁଆ ଗଣିଲେ।
ତା ବାବା ଗୋରା ରହିଛି।
ହଁ, ତା ବାପା ଗୋରାଟା।
ବହୁତ ସୁନ୍ଦର ବାହାର କଲି ଏ ତ ଗୋଡ଼ ଦରଜ ହବନି।
ମୁଁ ତମ ଭିଡ଼ିଓ କରୁଛି, ମୋର ଭିଡ଼ିଓ ଜମା ହଉନି। ତୁ ଟିକେ ମୋବାଇଲ ଧରିଲେ ମୋ ଭିଡ଼ିଓ ହୁଅନ୍ତାନି।
ଚାଲୁନା, ମନା କଲେ ମା ଚାଲ।
ସାମ୍ନା ବାଟେ ଗଲେ ଯେ ପଛ ବାଟେ ହେଲା।
ଆଗାଡ଼େ ଯିବି ମୁଁ ଫୋନ ଧର। ଦେଖ ଆମ ରାନୀ ମା।
ଆସିଲେ।
ରାନୀ ମା ଆପଲ ବହୁତ ଭୋକ କଲାଣି ଆଉ ଫଳ ଖାଇଯାଉଛନ୍ତି। ଆମ ଦେଇ ରାନୀକି କାଖେଇକି ଆସନ୍ତି, ଡଙ୍ଗର ଉପରୁ ଚଢ଼ି ପାରିଲେନି, ଆମେ ପାହାଡ଼ ଚଢ଼ିଲୁ।
ଚାଲୁଛି, ପଡ଼ିଯିବ। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରି ଫେରୁଛୁ। ଏବେ କୁଆଡ଼େ ଯିବୁ କିଛି ଗ୍ୟାରେଣ୍ଟି ନାହିଁ। ହନୁମାନ ବାଟିକା ଯାଇପାରୁ, ନାଇଁ ତ ଘରକୁ ଫେରିପାରୁ।
କଣ୍ଟା ବାନ୍ଧୁଣି ଆଉ ଦାମନଯୋଡ଼ି।
ପଇସା ସେଠି ଦିଅ। ହେଇ ସତ୍ୟମ।
ବହୁତ ଜୋରେ ମେଘ ସହିତ ଘଡ଼ଘଡ଼ି ଆସିଲାଣି।
ବର୍ଷା ଆସିଲାଣି। ବହୁତ ସତରେ ତାତିଗଲା ବା। ଦୌଡ଼ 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 ଦୌଡ଼। ଏଇତକ ଗଛ ନାହିଁ। ହୁଁ, ସ୍ଲୋପ। ନେ ନେ ନେ, ଆଙ୍କୁ ଦେ, ଆଙ୍କୁ ଦେ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତଳେ। ଭିଡ଼ିଓଟି ଆଜି ପାଇଁ ଏତିକି। ହର ହର ମହାଦେବ।